আমার ନାଁ ସୁନୀଲ ମଣ୍ଡଳ।
କ'ଣ ଘଟଣା ହେଇଥିଲା?
ପୁଅ ନାଁ ହେଉଛି ସୁକେଶ ମଣ୍ଡଳ।
କ'ଣ ହେଇଛି ଆଜି? କ'ଣ ଘଟଣା ଅଛି?
ଆଜି ନୁହେଁ ସାର୍, ଏଠି ରାକ୍ଷୀ ପୂର୍ଣ୍ଣିମା 2 ଦିନ ପୂର୍ବରୁ କ'ଣ ଗୋଟେ ମାନେ ଜେବିରେ କୌଣସି ଗୋଟେ ଝାମେଲା ହେଉଥିଲା। ଆମର ଯେ ଚେନ୍ନାଇରେ ଥାଏ ମ୍ୟାନେଜର ଅଛି, ତାଙ୍କର ସେଠି ମାନେ ତଳ ରୁମ୍ରେ କ'ଣ ଗୋଟେ ଝାମେଲା ହେଇଥିଲା। ଝାମେଲା ହେବାରୁ କ'ଣ 5 7 ଜଣ 10 ଜଣ ତାକୁ ଧରିକି ବାଡ଼େଇଛି। ବାଡ଼େଇଲା ପରେ ଥାନାକୁ ନେଇ ମାନେ ନେଇଯିବ ବୋଲିକି, ଦେବା ପାଇଁ ନେଇଯିବ ବୋଲିକି ନେଇକିରି ଯାଇଥିଲେ। ତାପରେ ତାকে ପଚାରିଛି ବାଟରେ, ତୋ ଘର କେଉଁଠି? ନା ଏଇଠି ଆମର ଜଗନ୍ନାଥ କଲୋନୀ କହିବାରୁ ପ୍ରଦୀପ ବାବୁକୁ ଫୋନ୍ କରିଛି। ଆମ ପୂର୍ବତନ ମାମଲତକାର ଥିଲା ପ୍ରଦୀପ ସିଂ। ତାକୁ ଫୋନ୍ କରିବାରୁ ସେ ନ କହିଛି ଛାଡ଼ିଦିଅ, କ'ଣ ହେଉଛି ଆମେ ଏଇଟା ବୁଝିବା କହିବାରୁ ତାକୁ କୁମିରପାର ବାଟରେ ଛାଡ଼ି ଦେଇଛି। ଛାଡ଼ିଦେବାରୁ ତାପରେ ସେ ଗାଡ଼ିଟାକୁ ଭାଇ ଭାଙ୍ଗିକିରି ଚୁନା କରି ପଠାଇ ଦେଇଛି ଘରକୁ। ମୁଁ ସେଇଠୁ ଗଲେ ଗାଡ଼ି କ'ଣ ଭାଙ୍ଗିକିରି ଆଣିଲୁ, ମୁଁ ଟିକେ ପାଟି କରିବାରୁ ସେ ଆଉ କିଛି କହିନି, ଆଖି ଫାଖି ତାର ବାଡ଼େଇକିରି ନାଲି କରିଦେଇଛି। ହଉ ଅଛି ତାକୁ। ଆଉ ଦିନ ସାରା ପିଲାଟା ଖାଇନି ପିଇନି, ମୁଁ ଅଛି। ତାପରେ ପ୍ରଦୀପ ବାବୁ ସଞ୍ଜବେଳେ ଆଇଲା, ତା ସାଙ୍ଗେ ମୁଁ ଦେଖା କଲି। ଦେଖା କରିବାରୁ କହୁଛି ନା ସେସବୁ ଆଉ କିଛି ନା, ସେ ବୁଝାମଣା ହେଇଯିବ, ଆଉ ତୁମେ ଯାଅ କହି ବୁଝାମଣା ହେଇଗଲା। ତାପରେ ଅଛି ପୁଅ ଖାଉଛି, ଘରେ ରହୁଛି। ରାକ୍ଷୀ ପୂର୍ଣ୍ଣିମା ଦିନ ଘରେ ଅଛି ସବୁ, ଆଉ ଝଗଡ଼ା ଏଠି ପାଟିତୁଣ୍ଡ କିଛି ନାହିଁ। ରାକ୍ଷୀ ପୂର୍ଣ୍ଣିମା ପରଦିନ ଘରୁ ଖାଇଲା ପିଇଲା, କହୁଛି ମୁଁ ଡ୍ୟୁଟି ଯାଉଛି। ଡ୍ୟୁଟି ଯାଇକରି ବାହାରିକିରି ଆସି ଆଉ କୌଣସି ସନ୍ଧାନ ମିଳୁନି। ତା ଆମ ଥାନା ଗାଡ଼ି ଚଲାଉଥିଲେ, ଥାନା କି ଗାଡ଼ିଟା।
ଆଜି କ'ଣ ଦେଖୁଛନ୍ତି?
ଆଜି ସାର୍ ତ ଦେଖୁଛି ତା ଡେଡ୍ ବଡି।
କ'ଣ ଭାବୁଛନ୍ତି, କ'ଣ ହେଇଛି ବୋଲି?
ତାକୁ ମର୍ଡ଼ର କରି ଫୋପଡ଼ା ହେଇଛି ସାର୍।
କାହିଁକି ମର୍ଡର କରିଥିବେ? କିଏ ମର୍ଡର କରିଥିବେ ଅନୁମାନ କରୁଛନ୍ତି, ସନ୍ଦେହ କରୁଛନ୍ତି?
ଅନୁମାନ ଏଇ ଯେ ସେଇଦିନ ଯେ ଝାମେଲା ହେଉଥିଲା, ସେଇ ସବୁ ଝାମେଲା ନେଇକି କୌଣସି ଇଏରେ ପୁଣି ହয়তো ପୁଅ ଆସିକିରି କ'ଣ କହିଥିବ, କ'ଣ କରିଥିବ କି ନ କହିଥିବ, ଆମେ ତ ଆଉ ଜାଣିନି। ସେଇ ଝାମେଲାରେ ଆକ୍ରୋଶ କରି ତାକୁ ମର୍ଡ଼ର କରି ଫୋପଡ଼ା ହେଇଛି। ଆଉ
10 ଦିନ ହେଲାଣି ପୁଅ ନଥିଲା, ନିଖୋଜ ଥିଲା।
ନାଇଁ, ମୁଁ ସେ 20 ତାରିଖ ଦିନଠୁ ନିଖୋଜ ହେଉଛି। ମୁଁ ଯାଇକିରି ମାନେ 22 ତାରିଖରେ ଥାନାରେ ଏଫଆଇଆର୍ ଦେଇଛି, ଲେଖିକିରି ଏଫଆଇଆର୍ ଦେଇଛି। ଚାରିଆଡ଼େ ଫୋନ୍ ଫାନ୍ ହେଉଛି, ଖୋଜାଖୋଜି ହେଉଛି। ହଁ।
ଏବେ ଆପଣ କ'ଣ ଚାହୁଁଛନ୍ତି, କ'ଣ ଦାବି କରୁଛନ୍ତି?
ଏବେ ମୁଁ ଚାହୁଁଛନ୍ତି ଆମର କୌଣସି ଗୋଟେ ନ୍ୟାୟ ଦିଅନ୍ତୁ। ଆଉ ମୁଁ କ'ଣ କରିବି? ମୋତେ ପୁଅଟାକୁ ଅନେଇକିରି ବସିଲି ସାର୍, କ'ଣ ଅଛି ଆର?
କିଏ ହତ୍ୟା କରିଛନ୍ତି, କ'ଣ ତାକୁ ପୋଲିସ ଧରିବା ଚାହୁଁଛନ୍ତି ନା?
ହଁ ସାର୍, ଆପଣ ତଦନ୍ତ କରି ଦେଖନ୍ତୁ, ଆମ ପୁଅଟା କାହିଁ ଗଲା, କ'ଣ ପାଇଁ ତାକୁ ମର୍ଡ଼ର କରାହେଲା, କେଉଁ ଅପରାଧ ଥିଲା ତାକୁ?
ଗୋଟିଏ ପୁଅ ଆପଣଙ୍କର?
ଏଇ ଗୋଟାଏ ପୁଅ।
ପୁରା କହିଲ ବଡ଼ ପାଟିରେ ଟିକେ।
ଏ ରାକ୍ଷୀ ପୂର୍ଣ୍ଣିମା 2-3 ଦିନ ଆଗେ ଏଇ ଜେବିରେ କି ମାଡ଼ଗୋଳ ହେଇଛି। ମୁଁ ସେତେବେଳେ ପୋର୍ଟ ଭିତରେ ଅଛି। ଜେବିରେ ମାଡ଼ଗୋଳ ହେଇଛି ବୋଲି କହୁଛି। ଏଇ ଚେନ୍ନାଇ ରାଧା ମାଲିକ ନା କ'ଣ ମୁଁ ଜାଣିନି, ସେଇଠି ମାଡ଼ଗୋଳ ହେଇଛି 8 10।
ବାଡ଼େଇଛନ୍ତି ନା କ'ଣ ହେଇଛି?
ହୁଁ। ହଁ।
କ'ଣ ହେଇଛି?
କ'ଣ ଭାଷା ଭାଷା କରିଛି ନା କ'ଣ, ସେଠି ମାଡ଼ଗୋଳ ହେଇଛି ସେ ତାର ଆଗେ।
କିଏ କାହାକୁ ମାରିଛି?
ପୁଅକେ ମାରିଛି କି 8-10 ଜଣ ମାରିଛି। ତାରପରେ ମୁଁ ଶୁଣିଲା ବେଳେ କି ପ୍ରଦୀପ ସିଂକେ ଫୋନ୍ କରୁଥିଲା ନା କ'ଣ, ସେ ଯାଇକି ସେ କହିଲା ଯେ ହଁ, ଯଦି ଆମକୁ ପଡ଼ା ପିଲା ତାକୁ ଛାଡ଼ିଦିଅ, ଥାନାକେ ନେଇଯିବ ବୋଲି ନେଉଥିଲା। ସେ ଛାଡ଼ିଦେଲା। ଘରକେ ଆସିଲା, ପୁଅ କିଛି କହୁନି ନା କିଛି ନା, ଆମମାନେ କିଛି ପଚାରୁନି। ମାଡ଼ଗୋଳ ହେଇଛି ପଚାରିଲେ, ତାର ଉପରେ ପଚାରିଲେ ସେ କେମିତି ଇଏ କରିବେ? ଆମମାନେ କିଛି ଆଉ ପଚାରିନି। ତାରପରେ ସେ କାନ୍ଦୁଛି, କହୁଛି ମୁଁ ପଳେଇବି, ନହେଲେ ମରିଯିବି, ଏମିତି ହେଉଛି। ଆମେ କାହିଁ ଏମିତି ହେଉଛି? ତୋକେ ଏତେ ବଡ଼ କଲି, ତୁ ମରିଯିବୁ ତାହେଲେ ଛୋଟବେଳେ ଏତେ ବଡ଼ କରିକି ଲାଭ କ'ଣ? ତାରପରେ ରାକ୍ଷୀ ପୂର୍ଣ୍ଣିମା ଦିନ ଯେ ରାକ୍ଷୀ ବାନ୍ଧିଛି, ଭଉଣୀ ସବୁ ରାକ୍ଷୀ ବାନ୍ଧିଛି, ତାର ପରଦିନ ଖାଇକି ଏଠୁକେ ଡ୍ୟୁଟି ଯିବେ। ଦେଖିଲା ବେଳକୁ ତାର ବାପା ଫୋନ୍ କଲା ବେଳକୁ, ହଁ ବାପା ଯାଉଛି। ତାରପରେ ଆଉ ଫୋନ୍ ଉଠାଉନି। ତାରପରେ ଆଉ ତ ଫୋନ୍ ଉଠାଉନି। ଆଜି 12 ଦିନ ପରେ ଆଜି ଏଇଠି ଖବର ମିଳିଗଲା।
କ'ଣ ଖବର ମିଳିଲା?
କ'ଣ ମରିଛି ବୋଲି କହୁଛି ତ ଏଇଠି।
ତାହେଲେ ଆପଣ କ'ଣ ଅନୁମାନ କରୁଛନ୍ତି, କିଏ ମାରିଦେଲା, କ'ଣ କଲା ନା କ'ଣ?
କିଏ ମାରିଦେଲା? ମୋର ତ ଡାଉଟ୍।
ସେଇମାନେ?
ହଁ, ମୋର ତ ଡାଉଟ୍ ସେମାନେ ମାରୁଥିବେ, ନହେଲେ ସେତେବେଳେ ପିଲାଟା କହିଲା ବାପା ଯାଉଛି ଖାଇବି, ତାରପରେ ଫୋନ୍ଟା ଉଠାଉନି, ତାର ମାନେ କ'ଣ? ଏମାନେ ମାରିକି ହয়তো ଘର ଭିତରେ ରଖିଦେଇଥିବେ, ନହେଲେ ତାରପରେ ଫିଙ୍ଗି ଦେଇଥିବେ।
ଆଣିକି ଫିଙ୍ଗି ଦେଇଥିବେ କି କ'ଣ?
ଆଜି 12 ଦିନ ହେଲା, ଏତେବେଳେ ତାର ଖୋଜଟା ମିଳିଲା। ଘଟଣା ମାନେ କ'ଣ, ଆମ ମାନଙ୍କର ପଡ଼ା ଝିଅ ଗୋଟେ କାମ କରୁଛି ତାଙ୍କ ଘରେ, ତାଙ୍କ ଭିତରେ କ'ଣ ହେଇଛି ଆମମାନେ ଜାଣିନି।
ଚେନ୍ନାଇ ରାଧା ଇଏ।
ହଁ, କିନ୍ତୁ ସେଇଠି ଯାଇକି କ'ଣ ଭସା ଭସି, ଆଉ ଘରେ ଗାଡ଼ି ଭାଙ୍ଗି ଆଣିଛି। ଗାଡ଼ି କୁଟି ନେଇ ଯାଉଥିଲା, ତାକୁ ଭାଙ୍ଗି ଆଣିଛି।
ସେମାନେ ଭାଙ୍ଗି ଦେଇଥିବେ, ଏ କ'ଣ ନିଜେ ଭାଙ୍ଗିଥିବ?
କିଏ ଜାଣେ, ସେମାନେ ଭାଙ୍ଗୁ ନିଜେ ଭାଙ୍ଗୁ, ଗୋଡ଼ ଗୋଡ଼ ଛିଡ଼ି ଯାଉଥିଲା ତ।
ଏବେ କ'ଣ ଚାହୁଁଛନ୍ତି ଆପଣ, କ'ଣ?
ଏବେ ତାର ନ୍ୟାୟ ଦରକାର।
ସେ ଲୋକ ସବୁକେ ଧରା ଦରକାର, କିଏ ମାରିଛି କି କ'ଣ ସବୁଟା।
ସେ ମୁଖ୍ୟ ଲୋକଟା କି?
ମୁଖ୍ୟ ଲୋକ ଯେଉଁମାନେ ଏଇଠି ମାଡ଼ଗୋଳ ହେଇଥିଲା, ମାନେ ସେମାନେ ଆର୍ ଆମକୁ ପଡ଼ା ଝିଅଟା ଯେ ରହିଛି, ଯେତେ ଯାହେଲେ ତାକୁ ଡାଉଟ୍ ଅଛି।
ଆଚ୍ଛା।
ସେ ଡାକୁଥିବେ, ନହେଲେ ସେ ପିଲା ଏତେ ବାଟ ଆଇଲା କାହିଁ?
କିଛି ପ୍ରେମ ସମ୍ପର୍କ ଥିଲା କି?
ଲଭ୍ ଫଭ୍ ନେଇକିରି କିଛି?
ସେ କଥା ଜାଣିନି। ଯେତେ ଯାହାହେଲେ ମୋର ସେଠି ଘର ପାଖରେ ଲଭ୍ ଥାଉ ଯାହା କରୁ, ସେ ତ କହୁନି ଯେ ନା ମୁଁ କାହାକୁ ଭଲ ପାଉଛି ବୋଲି। ସେ ତ ସେ କଥା କହୁନି ନା।
ମାନେ
ଆମେ ଜାଣିନି। ମୁଁ ତ କାମକୁ ଯାଉଛି ପୋର୍ଟ ଭିତରକେ, ତ କାମକୁ ଯାଉଥିଲି, ଖବର ଶୁଣିକି ଦୌଡ଼ିକି ଆଇଲି।